କାରଣ ଚଳିତ ବର୍ଷ ଜାଗର ପାଳିବା ପାଇଁ ଲୋକନାଥଙ୍କ ପୀଠରେ ସମସ୍ତ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ କରାଯାଇଛି। ଗତକାଲି ପଙ୍କ ଉଦ୍ଧାର ମଧ୍ୟ କରାଯାଇଥିଲା। ଲୋକମାନଙ୍କ ଶୃଙ୍ଖଳିତ ଦର୍ଶନ କିଭଳି ରହିବ ସେ ନେଇକି ମଧ୍ୟ ସମସ୍ତ ପ୍ରସ୍ତୁତି କରିଛି ପ୍ରଶାସନ ଏବଂ ଲୋକମାନେ କିଭଳି ଧାଡ଼ିରେ ଆସିବେ, ଧାଡ଼ିରେ ଲୋକନାଥଙ୍କର ଦର୍ଶନ କରିବେ ଏବଂ ବାହାରକୁ ବାହାରିବେ ପୀଠରୁ, ସେ ନେଇକି ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ପଙ୍କୋଦ୍ଧାର ଏକାଦଶୀରୁ ଜାଗର ଯାତ୍ରାର ପ୍ରସ୍ତୁତି ଏଠି ଆରମ୍ଭ ହୋଇଯାଇଛି। ବାବା ଲୋକନାଥଙ୍କ ପୀଠରେ ମହାଶିବରାତ୍ରି ଏବଂ ଜାଗର ଉପଲକ୍ଷେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ତେଣୁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ତମାମ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଜାଗର ପଡ଼ିଆରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ସହିତ ଅଗ୍ନିଶମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସର ମଧ୍ୟ ବ୍ୟବସ୍ଥା ରହିଛି। ଅକ୍ଷୟ ଆମ ସହିତ ରହିଛନ୍ତି। ଅକ୍ଷୟ, କିଭଳି ରହିଛି ଜାଗର ପାଇଁ କି ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ପୀଠରେ ସମସ୍ତ ପ୍ରସ୍ତୁତି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଗୋଟିଏ ପଟେ ସମସ୍ତ ଶୈବପୀଠ ମାନଙ୍କରେ ମହାଶିବରାତ୍ରି ଦିନ ଜାଗର ଯାତ୍ରା ପାଳନ କରାଯାଉଥିଲା ବେଳେ ଶ୍ରୀକ୍ଷେତ୍ରରେ କିନ୍ତୁ ଏହା ନିଆରା। ଶ୍ରୀକ୍ଷେତ୍ର ଇଏ ହେଉଛି ବାବା ଲୋକନାଥଙ୍କ ପୀଠ, ଯେଉଁଠିକି ପଙ୍କୋଦ୍ଧାର ଏକାଦଶୀରୁ ଆରମ୍ଭ ହୋଇଥାଏ ତ୍ରିଦିନାତ୍ମକ ଜାଗର ଯାତ୍ରା। ଅର୍ଥାତ୍ ଗତକାଲିଠାରୁ ମଧ୍ୟ ଯଦି କହିବା ପଙ୍କୋଦ୍ଧାର ଏକାଦଶୀରେ ମହାପ୍ରଭୁ ଲୋକନାଥଙ୍କର ଯେଉଁ ଶକ୍ତିକୁ ସମସ୍ତ ଶ୍ରଦ୍ଧାଳୁମାନେ ଭକ୍ତମାନେ ଦର୍ଶନ କରିଛନ୍ତି। ଏବଂ ଗତକାଲି ପଙ୍କୋଦ୍ଧାର ତିଥିରେ ଯେଭଳି କହିବା କି ଯେଉଁ ବର୍ଷ ତମାମ ଯେଉଁ ଦେବଦେବ ମହାଦେବଙ୍କ ପୀଠରେ ଯେଭଳି ଭାବରେ ଶକ୍ତି ଉପରେ ଛାଞ୍ଚି, ବେଲପତ୍ର, କ୍ଷୀର, ସର ଏବଂ ଅନେକ ସାମଗ୍ରୀ ଯେଉଁ ଲାଗି ହେଇଥାଏ ତାହା ପୁରା ଆବରଣ କରି ରହିଥାଏ ଏବଂ ଗୋଟେ ବର୍ଷକୁ ଗୋଟିଏ ଥର ଏଇ ପଙ୍କୋଦ୍ଧାର ଏକାଦଶୀରେ ଏହା କରାଯାଇଥାଏ। ଏବଂ ଏଥିପାଇଁ ମଧ୍ୟ ମାନସିକ ଭକ୍ତମାନେ ସେଟା ରହିଥାନ୍ତି, ଯେଉଁମାନେ କି ପଙ୍କୋଦ୍ଧାରରେ ମହାପ୍ରଭୁଙ୍କର ସେଇ ପଙ୍କ ଉଦ୍ଧାର କରିଥାନ୍ତି ଏବଂ ସେଇ ପ୍ରସାଦକୁ ସେମାନେ ପାଇଥାନ୍ତି। ଏବଂ ଆଜି ଯେହେତୁ ରହିଛି ଜାଗରର ପ୍ରସ୍ତୁତି ପର୍ବ, କାରଣ ଗୋଟିଏ ପଟେ କହିବା ଯାହା ନୀତିକାନ୍ତି ରହିଛି ଲୋକନାଥ ପୀଠରେ ଗତକାଲିଠାରୁ ଦର୍ଶନ ଆରମ୍ଭ ହୋଇଥିଲା ବେଳେ ଆଜି ମଧ୍ୟ ଦର୍ଶନ ଚାଲିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଆଜି ରାତି 12:30ରେ ମହାପ୍ରଭୁ ଲୋକନାଥଙ୍କର ଦ୍ୱାରପିଠା ନୀତି କରାଯିବ ଏବଂ 1ରୁ 4ଟା ଭିତରେ ମଙ୍ଗଳାରତୀ, ମଇଲମ, ଅବକାଶ ନୀତି ସରି ସୂର୍ଯ୍ୟ ପୂଜା ସରି ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ଭୋର 4ଟାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ରହିବ ସର୍ବସାଧାରଣ ଦର୍ଶନ। ଏବଂ ଯାହା ରହିଛି ବିଧି ବ୍ୟବସ୍ଥା କି ରାତି 2ଟାରୁ 3ଟା ଭିତରେ ଯେତେବେଳେ ହରିହର ଭେଟ ହେବ, କାରଣ ଗୋଟେ ବିଧି ଅଛି କି ସେ ଶ୍ରୀମନ୍ଦିରରୁ ଭଣ୍ଡାର ରକ୍ଷା ହେଉଛି ଲୋକନାଥ ଅଛନ୍ତି, ସେ ଏଠି ପହଞ୍ଚିବେ ଏବଂ ଏଠି ହରିହର ଭେଟ ହେବ, ତାହା ଏକ ନିଆରା ପରମ୍ପରା ମଧ୍ୟ ଏଇଠି ରହିଥାଏ। ଏବଂ ତାପରେ ଭୋର 4ଟାରେ ହେବ ମହାଦୀପ ଉଠିବ, ଯାହାକୁ ନେଇକି ସମସ୍ତ ପ୍ରସ୍ତୁତି ସରିଛି। ଏବଂ ଅନ୍ୟପଟେ ଏଇ ଆମେ ଅଛୁ ଯେଉଁ ଲୋକନାଥଙ୍କ ପୀଠରେ, ଇଏ ହେଉଛି ଜାଗର ପଡ଼ିଆ। ଆପଣ ଦେଖୁଥିବେ ମୋ ପଛପଟେ ଏକ ବିରାଟକାୟ ଦୀପ ମଧ୍ୟ ପ୍ରଜ୍ୱଳନ କରାଯାଉଛି, ଯାହାକି ଦୀର୍ଘ 11 ବର୍ଷ ଧରି ଏହି ବଡ଼ ଦୀପ ପ୍ରଜ୍ୱଳିତ ହୋଇଛି ଏବଂ ଜଗତ କଲ୍ୟାଣ ପାଇଁ ଏହି ଦୀପ ଲାଗିଛି। ଏବଂ ଯାହାକୁ ନେଇକି ମଧ୍ୟ ପ୍ରତିଟି ଶ୍ରଦ୍ଧାଳୁମାନେ ଆସି ଏଇଠାରେ ମଧ୍ୟ ମାନସିକ ଘିଅ ଦେଇକିରି ଏହି ଦୀପ ଜଳୁଛି, ତାହାକୁ ଦେଖିପାରୁଥିବେ। ଏବଂ ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ମେଳା ପଡ଼ିଆ ରହିଛି, ଏ ମେଳା ପଡ଼ିଆକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରାଯାଇଛି। ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ ଏଠି ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅର୍ଥାତ୍ ଯଦି କହିବା ତେବେ ଏଇ ଯେଉଁ ଜାଗର ପଡ଼ିଆ ରହିଛି ବାବା ଲୋକନାଥଙ୍କ ପୀଠରେ, ଏ ଜାଗର ପଡ଼ିଆରେ ସ୍ୱତନ୍ତ୍ର ଭାବରେ ଯେଉଁ ଭକ୍ତମାନେ ବସିକି ଦୀପଦାନ କରିବେ ବା ଦୀପ ଜାଳିବେ ମାନସିକ ପୂରଣ ପାଇଁ, ସେଥିପାଇଁ ପ୍ରଶାସନ ପକ୍ଷରୁ ଜାଗର ପଡ଼ିଆକୁ ପରିଷ୍କାର କରାଯାଇଛି, ଆଲୋକମାଳା ସୁସଜ୍ଜିତ କରାଯାଇଛି। ଏବଂ ଏଠାରେ ଯଦି କହିବା ଏ ଆଲୋକମାଳା ସହିତ ଏଠି ସ୍ୱେଚ୍ଛାସେବୀମାନଙ୍କୁ ରହିଛି ଏବଂ ଯେହେତୁ ଏଠି ପାର୍ବତୀ ସାଗର ରହିଛି, ଭକ୍ତମାନେ ପାଦ ପ୍ରକ୍ଷାଳନ କରି ଯାଇଥାନ୍ତି, ତେଣୁ ପାର୍ବତୀ ସାଗରରେ ମଧ୍ୟ ଲାଇଫ ଗାର୍ଡ ମୁତୟନ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଏ ମେଳା ପଡ଼ିଆରେ ଯେଭଳି ଦୀପଦାନ ସମୟରେ ଯେଭଳି କୌଣସି ଅଘଟଣ ନ ଘଟେ ସେଥିପାଇଁ ଅଗ୍ନିଶମ ବାହିନୀକୁ ମଧ୍ୟ ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ ଭାବେ 16 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଏବଂ ସମ୍ପୂର୍ଣ୍ଣ ଯେଉଁ କହିବା ଏହି ରାତି ପରିବେଶ, ଅର୍ଥାତ୍ କହିବା ଆଜି ରାତିରୁ ମଧ୍ୟ ଭକ୍ତମାନଙ୍କର ଭିଡ଼ ବେଶ ଜମିବ ଏହି ଲୋକନାଥଙ୍କ ପୀଠରେ। ଏବଂ ଦର୍ଶନ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ଆପଣ ଦେଖୁଥିବେ, ଇଏ ହେଉଛି ଲୋକନାଥଙ୍କ ପୀଠ ଏବଂ ଯେଉଁ ବାରିକେଡ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଆପଣ ଦେଖୁଥିବେ ଇଏ ଲୋକନାଥଙ୍କ ମନ୍ଦିର ପ୍ରାଙ୍ଗଣ। ଏବଂ ଯେଉଁ ଭକ୍ତମାନେ ଆସିବେ ସିଂହଦ୍ୱାର ଅର୍ଥାତ୍ ଲୋକନାଥ ମନ୍ଦିରର ସିଂହଦ୍ୱାରରେ ପ୍ରବେଶ କରିବେ ଏବଂ ବ୍ୟାରିକେଡ ଦେଇ ସେ ସିଂହଦ୍ୱାରରେ ଦେଇକରି ସେମାନେ ଦର୍ଶନ କରିବେ ଏବଂ ଏଇ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯେହେତୁ ଲୋକଙ୍କର ମାନସିକ ଥାଏ କି ପ୍ରଭୁ ଲୋକନାଥଙ୍କୁ ଡାକିଲେ ଓ କରନ୍ତି ଏବଂ ମାନସିକ ପୂରଣ ଠାକୁର, ସେଥିପାଇଁ ଏଇ ଲୋକନାଥଙ୍କ ପୀଠରେ ସ୍ୱତନ୍ତ୍ର ଏହା ରହିଛି କି ଯେକୌଣସି ଲୋକର ନିରୋଗ ପାଇଁ ବା ରୋଗ ବ୍ୟାଧି ନିରାକରଣ ପାଇଁ ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ଏଥିପାଇଁ ବିଭିନ୍ନ ପ୍ରକାର ରୂପ ମିଳିଥାଏ, ଯେଉଁ ରୂପକୁ ସେମାନେ ଯାଚିଥାନ୍ତି। ଅର୍ଥାତ୍ ଯାହାର କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ କିଛି କ୍ଷତ ହୋଇଥାଏ, ସେମାନେ ମାନସିକ କରିଥାନ୍ତି କି କ୍ଷତ ପୂରଣ ହେଲେ ମୁଁ ପ୍ରଭୁ ଲୋକନାଥଙ୍କୁ ଏହାର ମାନସିକ ପୂରଣ କରିବି। ସେଥିପାଇଁ ଏଠି ରୂପ ମଧ୍ୟ ବିକ୍ରି କରାଯାଇଥାଏ, ରୂପ ଲୋକନାଥଙ୍କୁ ଦିଆଯାଇଥାଏ। ଏବଂ ତା ସହିତ ଯଦି କହିବା ତେବେ ବିଶେଷ ଭାବରେ ଏଠି ଯୋଉ
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ମହାପ୍ରଭୁ ଯଦି ଆମେ ଦେଖିବା ମହାପ୍ରଭୁ ପୀଠରେ ଜାଗର ଯାତ୍ରା ପାଇଁ କି ଲୋକନାଥଙ୍କ ପୀଠରେ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବେ ଅପେକ୍ଷା ରହିଛି ଭକ୍ତଙ୍କର ଆଗମନକୁ, ସେଥିପାଇଁ କି ତ୍ରିଦିନାତ୍ମକ ଜାଗର ଯାତ୍ରା ପାଇଁ ଲୋକନାଥଙ୍କ ପୀଠରେ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି।